ଆମକୁ 40 ବର୍ଷ ହେଲାନ, କେବେ ଆମେ ଦୁଃଖ ସୁଖ ନାଇଁ ଜାଣବା, ଆମେ ବହୁତ ସୁଖ ଅଛୁ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହେଉଛି ଚୈତ୍ର ମାସର 3 ନମ୍ବର ମଙ୍ଗଳବାର। ମଙ୍ଗଳବାର ଦିନ ସମଲେଶ୍ୱରୀ ପୀଠରେ ଶୀତଳା ଯାତ୍ରା ମୂଲ ହେସି ଆଉ ଯେନ୍ ଗାଁ ମାନକେ ହେସି, ଗାଁ ପରିକ୍ରମା କରି କରି ଫେର୍ ମନ୍ଦିରକେ ପହଞ୍ଚିସି। ତ ଏଇ ଶୀତଳା ଯାତ୍ରା କାଁ କରି ହେସି, ଆମେ ପଚରାମା। ପଣ୍ଡିତ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଅଧ୍ୟାପକ ଚୂଡ଼ାମଣି ରଥ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ଫେର୍ ସ୍ୱାଗତ କରୁଛୁ।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ ଚୈତ୍ର ମାସ ଇଏ ବାସନ୍ତିକ ପୂଜା ଏବଂ ଏଇଠୁ ବସନ୍ତ ଋତୁ ପ୍ରାୟ ସରିଯାଏ, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଏ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲେ ଗରମର ପ୍ରାଦୁର୍ଭାବରେ ଏ ଧରାପୃଷ୍ଠ ମଧ୍ୟ ଅସନ୍ତୁଳନ ହୋଇଥାଏ। ଧରାପୃଷ୍ଠ ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ଝଡ଼, ଆପଣଙ୍କର ବାତ୍ୟା, ଆମେ ଯେଉଁ ଖଣ୍ଡିଆ ଭୂତ କହିଥାଉ, ଏ ପ୍ରକାର ବିଭିନ୍ନ ଜିନିଷ ହୋଇଥାଏ। ଯେଉଁ ଝଡ଼ ବାତ୍ୟାରେ କି ସାରା ପୃଥିବୀ ବିଧ୍ୱସ୍ତ ହୋଇଯାଇଥାଏ। ତାପରେ ଗରମ ଆସିଲେ ବିଭିନ୍ନ ପ୍ରକାର ଗରମ ଜନିତ ରୋଗ ହୋଇଥାଏ। ନାଇଁ, ଇଏ ହାଡ଼ଫୁଟି, ଗୁଣି, ସେନ୍ଦ୍ରି, ମାତା, ଏ ପ୍ରକାର ଗରମ ଜନିତ ରୋଗ ହୋଇଥାଏ। ଏଣୁ ଏଇ ଚାରି ପାଲି ମଙ୍ଗଳବାର, କେଉଁ ଚୈତ୍ର ମାସରେ 4 ପାଲି ପଡ଼ିଥାଏ, ଆଉ କେଉଁ ଚୈତ୍ର ମାସରେ 5 ପାଲି ପଡ଼ିଥାଏ। ଏଣୁ ମାଆଙ୍କ ଠାରେ ସମସ୍ତେ ଅଧିଆ ପଡ଼ନ୍ତି, ପୂଜା କରନ୍ତି। ମଙ୍ଗଳବାର ଦିନ ମାଆଙ୍କୁ ଶୀତଳ ଜିନିଷ ପୂଜା କରାଯାଏ। ଶୀତଳ ଜିନିଷ କହିଲେ ଆପଣ ଦେଖିବେ ଗୁଡ଼, ଏ ଶୀତଳ ଜିନିଷ, ଲିଆ ଶୀତଳ ଜିନିଷ, ଆପଣଙ୍କର ଯେଉଁ ଟିଖିରି ଆମେ କହୁଛୁ ମୁଗରେ ଯେ ତିଆରି ହେଇଥାଏ, ସେଇଟା ମଧ୍ୟ ଶୀତଳ ଜିନିଷ। ମାଆଙ୍କୁ ସେଇଦିନ ଛେନା ପଣା ଗୁଡ଼ରେ ଶୀତଳ ଧାରା ଦିଆଯାଏ ଏବଂ ପ୍ରାର୍ଥନା କରାଯାଏ, ହେ ମା, ଆମେ ତୋତେ ଶୀତଳ ଧାରା ଦେଉଛୁ, ତୁ ପୃଥିବୀକୁ ଶାନ୍ତି ରଖିବୁ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯେମିତି ନ ଆସିବ, ସାରା ଧରାପୃଷ୍ଠ ଥଣ୍ଡା ରହିବା ସହିତ ମୋର ପରିବାର ଭିତରକୁ କୌଣସି ପ୍ରକାର ଏମିତି ଗରମ ଜନିତ ରୋଗ ନ ଆସିବ ଏବଂ ମୋର ପିଲା ଛୁଆ ଭଲରେ ରହିବେ ବୋଲିକିରି ସମସ୍ତେ ପ୍ରାର୍ଥନା କରିଥାଉ। ପ୍ରଥମତଃ ବିଶ୍ୱ କଲ୍ୟାଣ ପାଇଁ, ସାରା ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ଏ ଶୀତଳ ଯାତ୍ରାର ଉଦ୍ଦେଶ୍ୟ।
ତ ଅନ୍ୟ ଗଛ ନା କରି କରି ଲିମ୍ବ ଗଛକେ କାହିଁକି ପୂଜା କରାଯାଏ? ଲିମ୍ବ ଡାଲକେ କାହିଁ ପୂଜା କରାଯାଏ?
ଲିମ୍ବ ଗଛ ମଧ୍ୟ ଥଣ୍ଡାର ପ୍ରତୀକ। ଏଇଠି ଦେଖିବେ ଯେତେବେଳେ ଗୁଣି ସେନ୍ଦ୍ରି ହେସି, ତାର ପତ୍ରକୁ ଆମେ ବାଟିକି ଥଣ୍ଡା ହେବ ବୋଲି ପ୍ରତ୍ୟେକ ରୋଗୀର ଦେହରେ, ଯାହା ଦେହରେ ଇଏ ଗୁଣି ସେନ୍ଦ୍ରି ମାତା ବାହାରିଥାଏ, ତାକୁ ଲେପନ କରିଥାଉ। ଏଣୁ ଇଏ ଥଣ୍ଡାର ପ୍ରତୀକ ଲିମ୍ବ। ସେଇଥିପାଇଁ ଲିମ୍ବ ଡାଲକୁ ସାରା ଗାଁ ସାରା କାହିଁକି ସବୁଆଡ଼େ ବୁଲାଯାଏ। ଏଇ ଥଣ୍ଡାର ପ୍ରତୀକକୁ ଆମେ ବୁଲଉଛୁ, ପୃଥିବୀ ପୃଷ୍ଠରେ ମାଆକୁ ନେଇକି ଯାଉଛୁ। ଥଣ୍ଡାର ପ୍ରତୀକ, ଥଣ୍ଡାର ପବନ ବହିବା ପାଇଁ ଆମେ ଏହାକୁ ବ୍ୟବହାର କରିଥାଉ।
ଆପଣ କହିବାର ମାନେ ସଂସ୍କୃତି ପରମ୍ପରା ସାଙ୍ଗେ ଆୟୁର୍ବେଦ ବି ଜଡ଼ିତ ଅଛି?
ନିଶ୍ଚିତ ଭାବେ ଇଏ ଏକ ଆୟୁର୍ବେଦିକ ଜିନିଷ। ଆପଣ ଏଇଠି ତୁଳସୀ ଲାଗୁଛି ମାତାଙ୍କୁ ଦେଖିବେ, ତାଙ୍କର ପାର୍ଶ୍ୱ ଦେବତା ଯେଉଁମାନେ ଅଛନ୍ତି, ନାରାୟଣଙ୍କୁ ଆମେ ଦେଉଛୁ ତୁଳସୀ, ବିଲ୍ବପତ୍ରରେ ପୂଜା କରୁଛୁ। ଏସବୁ ମହୌଷଧି ଗୁଡ଼ିକ। ଏ ଲିମ୍ବ ଗଛ ମଧ୍ୟ ମହୌଷଧି।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣିପାରୁଥିଲେ ପଣ୍ଡିତ ଚୂଡ଼ାମଣି ରଥ ଯେନ୍ଟା କହୁଥିଲେ ଯେ ଲିମ୍ବ ଗଛର ଉପକାରିତା କେତେ ଅଛି। ବୈଜ୍ଞାନିକ ଦୃଷ୍ଟିରୁ ବି ଉପକାରିତା ଅଛି ଆଉ ଶାସ୍ତ୍ରୀୟ ଦୃଷ୍ଟିରୁ ବି ଉପକାରିତା ଅଛି। ସେଥିର୍ଲାଗି ଲିମ୍ବ ଗଛକେ ପୂଜା କରାଯାଏସି। ଏଥିରେ ବହୁତ କିଛି ଔଷଧୀୟ ଗୁଣ ଅଛି। ଆଉ ଖରା ମାସେ ଯେନ୍ ଯେନ୍ ରୋଗମାନେ ହେସି ଶରୀରରେ ପ୍ରତିହତ କରବାର୍ ଲାଗି ସେ ଲିମ୍ବ ଗଛକେ ପୂଜା କରାଯାଏସି ଆଉ ମାଆଙ୍କ ନିକଟରେ ତାଙ୍କର ଅଂଶ ଲିମ୍ବ ଗଛ ବୋଲିକରି ପୂଜା କରାଯାଏସି। ତ ଆଉ କାଣା କାଣା ବିଧିବିଧାନ ରହିଛେ ଆମେ ପଚରାମା। ଏଇ ଶୀତଳ ଯାତ୍ରାକେ ନେଇକରି କିଛି ଶ୍ରଦ୍ଧାଳୁ ଆମର ସାଙ୍ଗେ ଯୋଡ଼ି ହୋଇଛନ୍, କାଣା କହିବେ ପଚରାମା। ଆଜ୍ଞା, କାଣା କହିବେ, ଆଜି କାଣା ପୂଜା କରୁଥିଲେ?
ଆଜି ଶୀତଳ ଯାତ୍ରା ଆରୁ ଚୈତ ମାସର 3 ନମ୍ବର ମଙ୍ଗଳବାର ଆଜିରକା। ଆଉ ଏଇଟା ଗୁଣି ସେନ୍ଦୁରି ନାଇଁ ହେବା ବୋଲିକରି ଚୈତ ପୂଜାର ଏଇଟା ଶୀତଳ ପୂଜା ଦିଆଯାଏସି।
କେଭୁ କରୁଛନ୍ ଏଇଟା?
ଏଇଟା ମୁଇଁ ମୋର୍ ମ୍ୟାରେଜ୍ କରବା ଏଇଟା 22 ବରଷ ହେଲା। ମୁଇଁ ଆର୍ 22 ବରଷ ହେଲାନ, ଆର୍ ଆଗରୁ ହୋଇଯାଉଛେ, ହେତେ ଦିନ ତ ମୁଇଁ ଦେଖତେ ଲାଗୁଛେ।
କାଣା ବିଶ୍ୱାସ କାଣା ଅଛି?
ଏଇଟା ଗୁଣୁ ସେନ୍ଦୁର ନାଇଁ ହେବାର୍ ଲାଗି ଏଇଟା କରାଯାଏସି। ସବୁଦିନ ତ କରି ଆଉଛନ୍ ଇ ଗାଁନୁ ଗୁଡ଼େସିରା।
ଆପଣ ଶୁଣିପାରୁଥିଲେ ଯେ ଗୁଡ଼େ ସିରାନ ସେ 22 ବରଷ ହେଲାନ ରହିଲେ ନା, ସବୁ ବର୍ଷ କରି ଆଉଛନ୍ ଆଉ ତାଙ୍କର ବିଶ୍ୱାସ ଅଛେ ଯେ ଏଠି ଗୁଣି ସିନ୍ଦରି ନା ହୁଏ ବୋଲିକରି। ଆମେ ଆଉ କିଛି ଶ୍ରଦ୍ଧାଳୁ ଆଉ ଯେନ୍ ସେବକମାନେ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଆଉ କିଛି ସେବକ ଯୋଡ଼ି ହେଉଛନ୍ ଗୁଡ଼େସିରା ସମଲେଇ ମନ୍ଦିରର। ପଚରାମା, ଏଇଟା କାଁ ଥିଲା କି ଶୀତଳ ଯାତ୍ରା କରାଯାଏସି? କାଣା କହିବେ ଶୀତଳ ଯାତ୍ରାକେ ନେଇକରି?
ଆମେ ଶୀତଳ ଯାତ୍ରାକେ ଧରିକରି ଆମର୍ ମାତା ସିନ୍ଦରି ଗୁଣି କିଛି ନାଇଁ ହେବାର୍ ଆମର୍ ଗାଁ। ଆରୁ
ଆମକୁ 40 ବର୍ଷ ହେଲାନ, କେବେ ଆମେ ଦୁଃଖ ସୁଖ ନାଇଁ ଜାଣବା। ଆମେ ବହୁତ ସୁଖ ଅଛୁ। ଆମେ କେନ୍ତାରେ ଆମର ଛୁଆ ପିଲା ସମସ୍ତେ ଭଲ ହିସାବେ ଅଛନ୍। ସବୁ ଗାଁନ ପଛେ ହଉଛେ, ଆମର୍ ଗାଁନ ନାଇଁ। ଆମେ ହେଥିର୍ଲାଗି ମାକେ ଆମେ ଭରସା କରୁଛୁ।
ଆମର ସାଙ୍ଗେ ଆଉ ଜଣେ ସେବକ ଯୋଡ଼ି ହଉଛନ୍, ତାଙ୍କର ପ୍ରତିକ୍ରିୟା ପଚରାମା, କେଁଥିର୍ ଲାଗି ଯାତ୍ରା କରାଯାଏସି, କେଁଥିର୍ ଲାଗି କରାଯାଏସି ଯାତ୍ରା?
ଇଟା ଯାତ୍ରା ଆମେ ଇଟା ସମଲେଇ ମନ୍ଦିର ନ ସବୁଦିନ ଇଟା କରତେ ଲାଗୁଛୁଁ ବେଲସୁଁ। ଆଉ ଇଟାର ପାଏନ୍ ପବନ ଯାହା କିଛି ଡାଲଟେ ଯେନ୍ ଘେଁସରାବାର୍ ଲାଗି ଆମର୍ ଗାଁର ଚାରିଆଡ଼କେ କେନ୍ଦ୍ରେଇ କରି ଯେନ୍ ଯାଉଛୁଁ, ଏଥିର୍ ପାଏନ୍ ପବନ ଟିକେ ଯଦି ଯାହାର ଯେନ୍ ଜାଗା ନ ବାଜୁଛେ, ସେଥିର୍ଲାଗି ଆମର୍ ରୋଗ ମୋଗ ବୋଲି କେନ୍ସି ଗୋରୁ ଗାଏ ମନୁଷ୍ ଯାହା କିଛି ଅଛନ୍ ସବୁ ଉଦ୍ଧାର ପାଇକରି ଆମେ ସବେ ତରିକରି ରହିଯାଉଛୁଁ। ଏଥିର୍ଲାଗି ଆମେ ଏଇଟା ସବୁଦିନୁ ଏଇଟା ପୁରା ଆମେ ଜାଣିଲୁନ। ଆର୍ ଆମେ ହେଇକରି ଇନ କର୍ତ୍ତା ହେଇକରି ପହଲା ଷ୍ଟାର୍ଟିଂନୁ ହେଲେ ଆମେ ଏଇଟା କରତେ ଆଉଛୁଁ। ଆର୍ ଏଇଟା କରି କରି ଏଇଟା ଆଉଛୁଁ ବୋଲେ ଏଇଟା କେବେ ବନ୍ଦ ନାଇଁ କର୍ବା। ଆର୍ ଏଇଟା ଯଦି କଲେ ଆମକୁ ଶାନ୍ତି ଭାବେ ଭଲ୍ କରି ଆମର୍ ଗାଁ ମାନେ ଭଲ୍ କରି ମାତା ଗୁଣି ସିନ୍ଦ୍ରି ହେଇକରି ନାଇଁ ଆସ୍ବା। ଯଦି କାହାକେ ଆସ୍ବା ବେଲେ ସେ ଟିକେ ଅମାନ୍ତି ହେଲେ ଟିକେ ନିଶ୍ଚୟ ଆସିବେ। ସେଥିର୍ଲାଗି ଆମେ ଅମାନ୍ତି ନାଇଁ ହେଇକରି ଆମର୍ ଗାଁର ଦେବୀ ଦେବତାକୁ ଆମେ ଶାନ୍ତି କରି ରଖିକରି ଏଇଟା କରୁଛୁ।
ସେ ବହୁତ ବଢ଼ିଆ କଥା କହୁଥିଲେ ଯେ ତାଙ୍କର ଗାଁରେ ପାଖର ଆଖର ଗାଁରେ ହେଲେ ବି ତାଙ୍କର ଗାଁରେ ନାଇଁ ହେବାର ଗୁଣି ସେନ୍ଦ୍ରୀ ବୋଲିକରି। ତ ଆମେ ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଗୁଣନିଧି ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।